ଲଙ୍କା ଚାଷରୁ ମାଲେମାଲ, ମାସକୁ ରୋଜଗାର କରୁଛନ୍ତି 35,000ରୁ ଅଧିକ। ମାତ୍ର 20 ଡେସିମିଲ ଜାଗାରେ ଲଙ୍କା ଚାଷ ହୋଇଛି। ଜମିକୁ ଦେଖିଲେ ପୁରି ଯାଉଛି ପେଟ। ଏତେ କମ୍ ଜାଗାରେ ଲଙ୍କା ଚାଷ କରି ଖୁସିରେ ପରିବାର ଚଳାଉଛନ୍ତି କଳାହାଣ୍ଡି ଜିଲ୍ଲା କେସିଙ୍ଗ ବ୍ଲକ ଅନ୍ତର୍ଗତ କଣ୍ଟାପଡ଼ାର ଗୁଣ ନାୟକ। ତାଙ୍କର ଏହି ଚାଷ ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ପୂର୍ବରୁ ସେହି ଜମିରେ ଅନ୍ୟ ଚାଷ କରି ଯେତିକି ଲାଭ ହେଉନଥିଲା, ଲଙ୍କା ଚାଷରୁ ତାଠାରୁ ମିଳୁଛି ଅଧିକ ଲାଭ। ବର୍ଷେ କି 2 ବର୍ଷ ନୁହେଁ, 12 ବର୍ଷ ହେଲା ଲଙ୍କା ଚାଷ କରୁଛନ୍ତି ଗୁଣ ନାୟକ। କେସିଙ୍ଗା ଭବାନୀପାଟଣାରେ ଏହାକୁ ବିକ୍ରି କରି ଭଲ ରୋଜଗାର ବି କରୁଛନ୍ତି।
ଏଇଟା ମଞ୍ଜି ଘିନିଥିଲୁ 8,000 ଟଙ୍କା। ହେନ୍ତା କରି ସବୁବେଲେ କୁଡ଼ା କୁସା ଭୂତି ଭରା ଲାଗିକରି ହଉଛି, 50,000 ଟଙ୍କା ସରୁଛି। ଆରୁ ରୋଜଗାର ଗୋଟେ ପାରେ 10 କୁଇଣ୍ଟାଲ ବାହାରୁଛି। ଏଇଟା ଜେଠ ବୈଶାଖ ତ 8-9 ମାସ ହେବା। ଆରୁ
ଆଜ୍ଞା, ମରିଚ ଚାଷ ଆମେ ଜାଣିଛୁ ଦୁଇ ପଇସା ଲାଭ ହଉଛେ ଯେନ୍ଟା ଆଜ୍ଞା। 20 ଡିସମିଲ୍ କରିଛୁ ଆଜ୍ଞା, ଆମର ଖର୍ଚ୍ଚ ହେଇছে 60-70 ହଜାର ଟଙ୍କା। ମରିଚ ଚାଷରେ ଅଧିକ ଲାଭ ରହୁଛି ଆଜ୍ଞା ସବୁ ଜାଗାରୁ ମରିଚରେ।
କେତେ ମାସ ଧରି ଚାଷ?
ଆଜ୍ଞା, 10 ମାସ ଖଣ୍ଡେ ରହୁଛି ମରିଚ ଚାଷ।
ମରିଚ ଚାଷରେ ପାଖାପାଖି କେତେ ଲାଭ?
ଲାଭ ବହୁତ ହଉଛି ଆଜ୍ଞା ମରିଚ ଚାଷରେ।
2ରୁ 3 ଦିନ ବ୍ୟବଧାନରେ 1.5 କୁଇଣ୍ଟାଲ ଲଙ୍କା ଅମଳ ହେଉଛି। ଲଙ୍କା ବିକ୍ରି କରି ମାସକୁ 35,000ରୁ ଅଧିକ ଟଙ୍କା ରୋଜଗାର କରୁଥିବା କହିଛନ୍ତି ଗୁଣ ନାୟକ। ତାଙ୍କ ଚାଷ ଜମିରେ 8ରୁ 10 ଜଣଙ୍କୁ ସବୁଦିନିଆ କାମ ଯୋଗାଇଛନ୍ତି। ତଳି ରୁଆଠାରୁ ଆରମ୍ଭ କରି ସାର ଖତ ଦେବା, ଲଙ୍କା ଗଛର ଯତ୍ନ ନେବା ସହ ଲଙ୍କା ତୋଳିବା ପର୍ଯ୍ୟନ୍ତ ବର୍ଷ ତମାମ ସେମାନଙ୍କୁ ରୋଜଗାର ମିଳିଥାଏ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହେଉଛନ୍ତି।
ଏଇଟା ଗୁଲ ନାଇକର କାମ କରସୁଁ, ମରେ ଜଗାଲୁ, ନିନ୍ଦା କୁଡ଼ା କଲୁ, ଖତ ସାର ଦେଲୁ, ଆରୁ ଏବେ ତୁଲୁଛୁଁ। ତୁଲଲେ କେନ୍ଦିନେ 2 କୁଇଣ୍ଟାଲ 2.5 କୁଇଣ୍ଟାଲ ଲୋକ ହେଲେ ତୁଲସୁଁ, ଲୋକ ନେଲେ ନାଇଁ ହେଲେ 5-7 ଲୋକ ତୁଲଲେ 2 କୁଇଣ୍ଟାଲ 1.5 କୁଇଣ୍ଟାଲ ଏନ୍ତା ତୁଲସୁଁ ଆମେ।
କେସିଙ୍ଗା ବ୍ଲକ ସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳାରେ କୃଷି ବିଭାଗ ତରଫରୁ ତାଙ୍କର ଏକ ଷ୍ଟଲ ଖୋଲାଯାଇଥିଲା। ଏଠାରୁ ହିଁ ଚର୍ଚ୍ଚାକୁ ଆସିଥିଲେ ଗୁଣ। ଚାଷର ଉନ୍ନତି ପାଇଁ କୃଷି ବିଭାଗ ପକ୍ଷରୁ କିଛି ସହାୟତା ମିଳିଲେ ଉପକୃତ ହୋଇପାରନ୍ତେ ଗୁଣ। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।